ଆଜି କାହା ପାଇଁ କାମ କରୁଛନ୍ତି? ସେ କଂଗ୍ରେସ ଆଇଡିଓଲୋଜିରେ କାମ କରୁଛନ୍ତି ନା ବିଜେପିର ଆଇଡିଓଲୋଜିରେ କାମ କରୁଛନ୍ତି?
ହଁ
ଆପଣ ଶୁଭେନ୍ଦୁ ଅଧିକାରୀଙ୍କ ଉଦାହରଣ ନିଅନ୍ତୁ, ସେ ତ କଂଗ୍ରେସ ଆଉ ତୃଣମୂଳ କଂଗ୍ରେସ ହେଇକି ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି, ସେ କାହା ଆଇଡିଓଲୋଜିରେ କାମ କରୁଛନ୍ତି?
ହଁ
ଏବଂ ସେମିତି ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଯେଉଁ ନେତାମାନଙ୍କୁ ଆମେ ନେଇଛୁ, ସେ କାହା ଆଇଡିଓଲୋଜିରେ କାମ କରୁଛନ୍ତି? କାହିଁକି କଂଗ୍ରେସରେ ଆପଣ ଯେଉଁମାନେ ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ଏଭଳିଆ ବ୍ୟକ୍ତିତ୍ୱମାନଙ୍କୁ ଆପଣ ରଖିପାରୁନାହାନ୍ତି?
ହଁ
ଠିକ୍ ସେମିତି ବିଜେଡ଼ିର କଥା ଆମେମାନେ କହୁଛୁ। ଏଇ ଯେଉଁ ଆପଣ ତ ମୋର କଥାଟାକୁ ଆପଣ କହିଦେଲେ, ଲେଖାଶ୍ରୀ ମ୍ୟାଡ଼ାମଙ୍କ କଥା ମୁଁ କହିବି, ମୁଁ ଏଇଭଳିଆ ଅନେକ ଭୃଗୁ ଭାଇଙ୍କ କଥା ମୁଁ କହିବି, ଭୃଗୁ ଭାଇଙ୍କ କଥା ମୁଁ କହିବି, ଆପଣ ରାଜୁ ଦାସ ରାଜୁ ଭାଇଙ୍କ କଥା ମୁଁ କହିବି, ଏଇଭଳିଆ ଅନେକ ଉଦାହରଣ ମୁଁ କହିବି, ଯେଉଁମାନଙ୍କୁ ଆପଣ ଯେତେବେଳେ ନେଇକି ଗଲେ ଭାରତୀୟ ଜନତା ପାର୍ଟିରୁ, ସେତେବେଳେ ଆପଣ କାହିଁକି ତାଙ୍କୁ ନେଲେ?
ହଁ ହଁ ନାଇଁ, ଯିଏ ଯାହା କରିଥାଉ ଆପଣ ଦଳକୁ ନେଇଯିବେ। ଯଦି ଜଣେ କହିବ ଯେ ହଁ ହଁ ହଁ
ତାଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଲାନି ବୋଲି ଆପଣ ତାଙ୍କୁ ନେଲେ।
ହଁ ଠିକ ଅଛି, ଠିକ ଅଛି, ଠିକ
ସେତେବେଳେ ଆମ ତରଫରୁ ସେମାନଙ୍କ ଉପରେ କାହିଁକି,
ଆପଣଙ୍କ ଦଳ କହିଥିଲା
ଅଛି।
ଦେଖନ୍ତୁ, ଆମେ କେବେ
ପାର୍ଟି ଭିତରେ ଡିଫରେନ୍ସ,
ହଁ
ଆମେ ସେମାନଙ୍କୁ ଗାଳି କରିନୁ।
ଆମେ ପାର୍ଟି ଭିତରେ ଡିଫରେନ୍ସ କହିନଥିଲୁ।
ଆମେ ନାଇଁ, ଦେଖନ୍ତୁ, ଆପଣ ଯଦି ମାନୁଛନ୍ତି ଯେ ଆମ ପାର୍ଟି ଆପଣଙ୍କଠୁ ଶ୍ରେୟସ୍କର, ତାହେଲେ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି।
ଓକେ, ହଁ
କିନ୍ତୁ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ ଭାଇନା ଏଇ କଥା କହିଦେବାକୁ ଚାହୁଁଛି।
ନାଇଁ, ଆପଣ କହିଥିଲେ ଏଇଟା ଡିଫରେନ୍ସ କି କଂଗ୍ରେସ ବିଜେଡି ଠୁ ଆପଣଙ୍କ ଦଳର ଡିଫରେନ୍ସ ଏଇଆ କି ଯୋଉମାନେ ବହିଷ୍କୃତ ହେବେ, ଯୋଉମାନେ ଅଦାଲତରେ ଯୋଉମାନଙ୍କ ମାନେ ବାବଦରେ ମକଦ୍ଦମା ଚାଲିବା ପାଇଁ ହାଇକୋର୍ଟ କହିବେ,
ମୋର ତାମାନେ ଆପଣ ମାନୁଛନ୍ତି ଯେ ବିଜୁ ଜନତା ଦଳର କୌଣସି ନୀତି ନିଷ୍ପତ୍ତି ନାହିଁ?
ହଁ
ଦେଖନ୍ତୁ, ଆଇନ ତ ତା ବାଟରେ ଯିବ।
ତାକୁ ତାପରେ ଆପଣ ନେଇକି ଉତ୍ଫୁଲ୍ଲିତ ହେବେ କି?
କୋଉଠି ତ ମୁଖ୍ୟମନ୍ତ୍ରୀ ମନା କରିଦେଇ
ହଁ
ଏଇଟା ତ ଆମେ ଆଗରୁ ଜାଣିଛୁ
ନାହାନ୍ତି ଯେ ଆଇନ,
ଓକେ,
ଆଜ୍ଞା, ଆଇନ ତା ବାଟରେ ଯାଉନି ଆଜ୍ଞା,
ହଁ,
ହଁ ଠିକ ଅଛି,
ଆଇନ ତା ବାଟରେ ଯାଉନି, ବିଜେପି
ଆଇନ ନବୀନ ପଟ୍ଟନାୟକଙ୍କ
ଠିକ ଅଛି। ମୁଁ ଭିତର ବାବୁ ଟିକେ ଯିବି, ଜୟଶ୍ରୀ ମ୍ୟାଡାମ ଟିକେ
ସରକାରରେ ଆଇନ ତା ବାଟରେ ଯାଉନି,
ସମୟରେ ଯେମିତି ଠିକ ବାଟରେ ଯାଉଥିଲା ବୋଲି ଆପଣ କ୍ଲେମ କରୁଥିଲେ, ଏବେ ସେମିତି ମାନି ନିଅନ୍ତୁ ଯେ ଆଇନ ସବୁବେଳେ ଠିକ ବାଟରେ ହିଁ ଯାଏ।
ପ୍ରତିକ୍ରିୟା ଦେଇ ଦିଅନ୍ତୁ। ଗୋଟେ ସେକେଣ୍ଡ ଅଭିଳାଷ ବାବୁ, ଗୋଟେ ସେକେଣ୍ଡ। ଠିକ ଅଛି, ଓକେ ଓକେ ଓକେ, ଠିକ ଅଛି। ଜୟଶ୍ରୀ ମ୍ୟାଡାମ, ଆପଣଙ୍କ ଦଳର କଥା କହିଦେଲେ, ସେ ହେମନ୍ତ ବିଶ୍ୱ ଶର୍ମାଙ୍କର କଥା କହିଦଉଛନ୍ତି, ଏବେ କାହା ଆଇଡିଓଲୋଜିରେ ସେ କାମ କରୁଛନ୍ତି?
ହଁ, ଦେଖନ୍ତୁ, ଫାର୍ଷ୍ଟ କଥା ଭାଇ ଯୋଉ କଥା କହିଲେ, ପଲିଟିକ୍ସରେ ଗୋଟେ ପାର୍ଟ ଅଫ the politics ଥାଏ ଦଳ ଅଦଳ ବଦଳ, କିନ୍ତୁ ବିଜେପିର ଏଇଟା ଗୋଟେ ଖାସିୟତ।
ହଁ ହଁ ହୁଁ
ଏମାନଙ୍କର ଗୋଟେ ୱାସିଂ ମେସିନ୍ ଅଛି, ବିଜେପି ଉଦ୍ଭାବନ କରିଛି, ଆଉ ବ୍ରାଣ୍ଡ ନେମ୍ଟା ହେଉଛି ତାଙ୍କର ବ୍ରାଣ୍ଡ ଅଛି, ଯେମିତି ଥାଏ ୱାସିଂ ମେସିନ୍ LG, ଏସବୁ ବିଭିନ୍ନ ବ୍ରାଣ୍ଡ ଅଛି।
ହୁଁ ହୁଁ ହଁ ହଁ
ଏମାନଙ୍କର ବ୍ରାଣ୍ଡ ନେମ୍ ହେଉଛି ଦୁର୍ନୀତି ନେତା ଦୁଆ ୱାସିଂ ମେସିନ୍ ବ୍ରାଣ୍ଡ ନେମ୍।
ହୁଁ
ଆଉ ଯୋଉମାନେ ଦୁର୍ନୀତି, ଯେତେ ଦୁର୍ନୀତି କରିବ, ଯେତେ ଦୁର୍ନୀତି କରିବ, ତମେ ଆମର ହବ ସିଏମ୍ ମାନେ କ୍ୟାଣ୍ଡିଡେଟ୍, ଯେମିତି କହୁଥିଲେ ହେମନ୍ତ ବିଶ୍ୱ ଶର୍ମା କଥା, ଶୁଭେନ୍ଦୁ ଅଧିକାରୀ।
ହଁ ହଁ
ତାପରେ ଗୋଟେ କଥା, ଆପଣ ଏଇ କଥାଟା କହୁଥିଲେ, ସେଟା ତ ଗୋଟେ ପାର୍ଟ ଅଫ the politics. ଏଇ ବୋଧେ ସେଇ ଦଳ, ଇଏ ବୋଧେ ସେଇ ଦଳ, ଏଇଗୁଡାକ କହୁଥିଲେ।
ହଁ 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 ହଁ
ବିଶ୍ୱାଳକୁ ସିବିଆଇ ଗିରଫ କରିଛି, ଯୋଉଭଳି ମହାପାପ କରିଛନ୍ତି ସାଧାରଣ ଗରିବ
ମହାପାପ ଏବେ
ହଁ
ଲୋକଙ୍କ ଅର୍ଥକୁ ଲୁଟ୍,
ମହାପୁଣ୍ୟ ହେଇଗଲା,
ହଁ ଅଭିଳାଷ
ନିଶ୍ଚିତ ଭାବରେ।
ମହାପାପ। ନାଇଁ ନାଇଁ, ଗୋଟେ ମିନିଟ୍ ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ବାବୁ ଭିଡିଓ ପ୍ରମାଣ ଦେଖାଉଛନ୍ତି। ହଁ, କୁହନ୍ତୁ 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 କୁହନ୍ତୁ।
ଛାଡ଼ନ୍ତୁ, ଏବେ ଯୋଉ ନେତାଙ୍କୁ ନେଇ ମିଶେଇଲେ, କାଲିଠୁ ଯୋଉ ଖୁସି ଆଉ କୁହନ୍ତୁନି, ଯେମିତି ଯୋଉ ମାନେ ପ୍ରବକ୍ତା ଭାଇଙ୍କ ମୁହଁରେ ବି ଖୁସି ଦେଖୁଥିବେ, ବଡ଼ ଭାଇଙ୍କ ମୁହଁରେ ଖୁସି ଦେଖୁଥିବେ।
ହଁ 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 ହଁ, ନୂଆ ଲୋକ ଯାଇଛନ୍ତି, ଖୁସି ହେବେନି?
ଏବେ ଲୋକ ଦେଖୁ, ଲୋକ ଏମାନେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ବିଜେପି ନେତା ମନ୍ତ୍ରୀ ମାନେ ସମସ୍ତେ, ବିଜେପି ପ୍ରବକ୍ତା ମଧ୍ୟ ଚିଠା ବିଷୟରେ ଗୋଟେ କଥା ହଉଛନ୍ତି।
ହଁ ହଁ ଓକେ, ହଁ
ଆଜ୍ଞା, ଲୋକ କିନ୍ତୁ ଚିଟଫଣ୍ଡ ବିଷୟରେ କଥା ହଉଛନ୍ତି।
ହଁ
ଯୋଉ ଚିଟଫଣ୍ଡ ଯୋଉ ଗରିବ ଜମାକାରୀଙ୍କ ପଇସା ହଡପ କରିଥିଲେ ଯୋଉ ଲୋକ, ଏମାନେ ତାକୁ ବାଜା ବଜେଇ ନେଇ ମିଶେଇଲେ।
ହଁ ଠିକ ଅଛି। ଅଭିଳାଷ ବାବୁ ଏହାର ପ୍ରତିକ୍ରିୟା ଦେବେ କି?
ଗୋଟେ ମିନିଟ୍, ଆଉ ବିଜେପିର ଯେତିକି ଏମିତି ଚୋର ସବୁ ବିଜେପି ଦଳର ଜୋଇଁ
ମୁଁ ଦେଲି, ଅଭିଳାଷ ବାବୁ ବଡ ବଡ ଅଭିଯୋଗ ଆଣିଲେଣି, ଚିଟଫଣ୍ଡ କଥା ଆଣିଲେଣି। ଠିକ ଅଛି।
ଏଇଠି ଦେଖନ୍ତୁ,
ପୁଅ,
ହଁ
ମୁଁ ବି ଦେଖାଉଛି।
ସମସ୍ତେ ଜୋଇଁ ପୁଅ।
ହଁ
କାହିଁକି କାହିଁକି?
ମୁଁ ଟିକେ ଚାହୁଁଛି ଆପଣଙ୍କ କ୍ୟାମେରା ବାଲା ଏଇଟାକୁ ଟିକେ ଦେଖନ୍ତୁ।
ହଁ
ବିଭିନ୍ନ ଜାଗାରେ ଟଙ୍କା ବାଣ୍ଟିବାର ବିଜୁ ଜନତା ଦଳ ଦ୍ୱାରା ତାର ନଜିର ଆମ ସାମ୍ନାକୁ ଆସିଛି।
ଆରେ
ହଁ
ଦେଖିଲେ, ଇଏ
କୋଶ୍ଚିନ୍ କଣ, ଉତ୍ତର କଣ?
ହଁ
ବର୍ତ୍ତମାନ କୋଉ ଦଳରେ? ଇଏ ବର୍ତ୍ତମାନ ବିଜୁ ଜନତା ଦଳରେ।
ହଁ
ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୁଁ ତ
ନାଇଁ ନାଇଁ, ଆପଣଙ୍କର
ହଁ
ଆପଣଙ୍କୁ ଆଗ ପ୍ରଶ୍ନ କଲି ଭଉଣୀ, ଭଉଣୀ ଆପଣ କହିଲେ ମୁଁ
କଣ ଚିଟଫଣ୍ଡ ଯୋଉ ବୁଝାମଣା ହେଇଯାଇଛି କି ଭିତରେ?
ହଁ
ଆପଣ ପରା
ଚୁପ୍ ଥିଲି। ଭଉଣୀ,
ଓକେ
ଚିଟଫଣ୍ଡ,
ଭଉଣୀ ଆପଣ କହିଲା ବେଳେ ମୁଁ
ଓକେ, ଜଣେ ଜଣେ କରି
ଆପଣ
ଚୁପ୍ ଥିଲି।
କହିବା।
ଶୁଣନ୍ତୁ,
ମୁଁ କହିଲା ବେଳେ ଆପଣ ଚୁପ୍,
ହଁ ଠିକ
ଆପଣ
ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି ନା?
ଅଛି, ଠିକ ଅଛି,
ଚିଟଫଣ୍ଡ ଯୋଉ
ମୁଁ କହିଲା ବେଳେ ଆପଣ
ଠିକ ଅଛି, ଉତ୍ତର।
ଶୁଣନ୍ତୁ,
ଚୁପ୍ ରୁହନ୍ତୁ।
ଓକେ ଓକେ
ଚିଟଫଣ୍ଡ ମତେ
ନାଇଁ, ମାନସ ଭାଇ ଯେମିତି
ଓକେ ଓକେ, ଗୋଟେ ସେକେଣ୍ଡ
କମ୍ପ୍ଲିଟ କରିବାକୁ ଦିଅନ୍ତୁ,
କହିଲେ ଜଣେ ଜଣେ କହିବେ, ଆମେ ଡିବେଟ୍ରେ ଗାରିମା ରଖିବା,
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ସେ ରିଆକ୍ଟ କରିସାରନ୍ତୁ।
ମତେ କମ୍ପ୍ଲିଟ ଗୋଟେ ଲାଇନ କରିବାକୁ
ନହେଲେ ମୁଁ ବି ଆଜ୍ଞା
ଠିକ ଅଛି, ଗୋଟେ
ଦିଅନ୍ତୁ।
କହିପାରେ ଆପଣଙ୍କ କଥାରେ।
ହଉ,
ସେକେଣ୍ଡ, ଗୋଟେ ସେକେଣ୍ଡ,
ବାସ୍,
କହିସାରନ୍ତୁ, ମୁଁ କହିବି।
ଗୋଟେ ସେକେଣ୍ଡ। ହଁ
ମୁଁ ତ ଆପଣଙ୍କୁ ଆଗ ପ୍ରଶ୍ନ କଲି ଯେ ଆପଣ କୁହନ୍ତୁ ଯେ ଆପଣ ଯେତେବେଳେ ଯୋଗେଶ ସିଂଙ୍କୁ ନେଲେ, ସେତେବେଳେ କଂଗ୍ରେସର ସେଇ ୱାସିଂ ମେସିନ୍ର ମଡେଲଟା କ'ଣ?
ହଁ
ଆପଣ କଣ ପାଇଁ ପ୍ରଭାତ ବିଶ୍ୱାଳ ଉପରେ ଆକ୍ସନ ନେଲେନି କୁହନ୍ତୁ ମ?
ଆପଣ କାହିଁକି ମଡେଲ ନେଲେ ଆଜ୍ଞା?
ଓକେ,
କଣ ପାଇଁ ନେଲେନି କୁହନ୍ତୁ?
ଆପଣ କୁହନ୍ତୁ ନା।
ଗୋଟେ ସେକେଣ୍ଡ
ଆପଣ ପରା
ମୁଁ ଆପଣ କହିଲା
ଜୟଶ୍ରୀ ମ୍ୟାଡାମ,
ମ୍ୟାନିଫେଷ୍ଟୋରେ
ବେଳେ ମୁଁ ଚୁପ୍ ଥିଲି ମ୍ୟାଡାମ।
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ,
ଲେଖିଥିଲେ, ନାଇଁ ନାଇଁ,
ମ୍ୟାଡାମ, ହାଇପର
ଜଣେ ଜଣେ କରି ଯିବା।
ଗୋଟେ ମିନିଟ, ଆପଣ ପରା
ହୁଅନ୍ତୁନି, ହାଇପର ହୁଅନ୍ତୁନି,
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ,
ମ୍ୟାନିଫେଷ୍ଟୋରେ ଲେଖିଥିଲେ
ହାଇପର ହୁଅନ୍ତୁନି।
ଜୟଶ୍ରୀ ମ୍ୟାଡାମ, ଗୋଟେ ସେକେଣ୍ଡ।
ମୁଁ
ଦୁର୍ନୀତିଖୋର
ଅଭିଳାଷ
କହିଲା ବେଳେ
ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ।
ବାବୁ, ଜୟଶ୍ରୀ ମ୍ୟାଡାମ, ଗୋଟେ ସେକେଣ୍ଡ। ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ
ଲଟକେଇ ଦେବେ।
ନାଇଁ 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 ନାଇଁ, ଆପଣ ଦେଖନ୍ତୁ, ଦୁର୍ନୀତିଖୋର ବିରୁଦ୍ଧରେ 1 ନମ୍ବର ପଏଣ୍ଟରେ ଥିଲା କି ଦୁର୍ନୀତିଖୋର ବିରୁଦ୍ଧରେ ଶୂନ୍ୟ ସହନଶୀଳତା, ଚାରି କାନ୍ଥ ଭିତରକୁ ନେଇଯିବୁ।
ମ୍ୟାଡାମ, ଜଣେ ଜଣେ କରି ଯିବା। ହଁ ଓକେ, ହଁ ହଁ ଓକେ, ଠିକ ଅଛି। ହଁ
ଯୋଉ ନେତାମାନେ କହୁଥିଲେ ସେଟା ବିଜେପିର ନା ବିଜେପିର ନୁହନ୍ତି? ପ୍ରଥମେ କୁହନ୍ତୁ।
ଓକେ, ଅଭିଳାଷ ବାବୁ ଏହାର ଉତ୍ତର ଦିଅନ୍ତୁ।
ଏକଥା ସେ କଥା କଣ କହୁଛନ୍ତି ଆପଣ?
ଠିକ ଅଛି ଜୟଶ୍ରୀ ମ୍ୟାଡାମ, ଆପଣ କରିଦେଲେ।
ନା, ମୁଁ ତ ଉତ୍ତର ଦେବି, କିନ୍ତୁ ମୁଁ ଉତ୍ତର ଦେଲା ବେଳେ ତାଙ୍କୁ
ଇଧର ଉଧର କଥା କହୁଛନ୍ତି।
ଓକେ
ଚୁପ୍ ରହିବାକୁ ପଡିବ।
ଆପଣ ଚିଟଫଣ୍ଡ ଟଙ୍କା
ଓକେ, ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ,
ମୋର
କାଗଜପତ୍ର
ହଁ
କଣ୍ଡିସନ ଦେଖନ୍ତୁ ଆଜ୍ଞା,
ବୁଝାମଣା
ଉତ୍ତର ଦିଅନ୍ତୁ। ନା ଉତ୍ତର ଦିଅନ୍ତୁ।
ମତେ ବି କହିବାକୁ ଆସେ
ହେଇଯାଇଛି, ଭାଗ ବାଣ୍ଟି ଖାଇବେ,
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ,
ଏବଂ ମୁଁ ମଧ୍ୟ ଇଣ୍ଟରାକ୍ଟ କରିପାରିବି ଏବଂ
ଲୋକଙ୍କୁ ଫେରେଇବେନି,
ଜୟଶ୍ରୀ ମ୍ୟାଡାମ, ଜଣେ ଜଣେ କରି ଯିବା।
ଆପଣଙ୍କର
ପଇସା ଭାଗ ବାଣ୍ଟି ଖାଇବେ, ଏଇ କଥା ତ ସିଧା କହୁନାହାନ୍ତି।
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, କୁହନ୍ତୁ, ଉତ୍ତର ଦେବେ, ଉତ୍ତର ଦେବେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବେ।
ପ୍ରଭାତ ବିଶ୍ୱାଳଙ୍କ ଉପରେ କହିଲେ,
ଠିକ ଅଛି, ତାଙ୍କ ପ୍ରଶ୍ନର ଉତ୍ତର ଦେବେ।
ସିଏ, ହଁ, ସିଏ ମୋର ଟର୍ମ କଣ୍ଡିସନ ମୋ ପାଇଁ ଫିକ୍ସ କରିପାରିବେନି। ଆମେ ଆମ ପାର୍ଟିରେ ଟର୍ମ କଣ୍ଡିସନ ଫିକ୍ସ କରୁ, ଯିଏ ଆସିବ କେମିତି
ହଁ
ଆପଣଙ୍କ ପାଖରେ ଆନ୍ସର ନାହିଁ, କଣ କରିବେ?
କାମ କରିବ। ଆପଣଙ୍କ ପାଖରେ ଆପଣଙ୍କ ଆଙ୍କର ଯିଏ ଏଠି ମୋଡରେଟର ଅଛନ୍ତି ସିଏ କହିବେ।
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଠିକ ଅଛି, ଠିକ ଅଛି, ଆପଣ କୁହନ୍ତୁ, ଆଙ୍କର କଥା କୁହନ୍ତୁ, ଆପଣ ପ୍ରତିକ୍ରିୟା ଦିଅନ୍ତୁ।
ମୁଁ ତ ଆପଣଙ୍କୁ ପ୍ରଶ୍ନ ପ୍ରଥମେ କଲି, ୱାସିଂ ମେସିନର କଥା ଯେତେବେଳେ ଆପଣ ଆଣିଥିଲେ, ମୁଁ ପ୍ରଥମେ ଆପଣ କଲି, ଯେତେବେଳେ ଆପଣ ଯୋଗେଶ ସିଂଙ୍କୁ ନେଇଥିଲେ ସେତେବେଳେ ଆପଣଙ୍କର ଠିକ ଅଛି, ଆମ ପାଇଁ ଆପଣ ଗୋଟେ ୱାସିଂ ମେସିନର ବ୍ରାଣ୍ଡ ନେମ୍ ଠିକ କରିଛନ୍ତି, ନିଜ ପାଇଁ କରିଛନ୍ତି ନା ନାହିଁ?
ହଁ ହଁ
ନିଜ ୱାସିଂ ମେସିନ୍ର 21 କରିଛନ୍ତି, ନାମକରଣ ବିଧି କରିଛନ୍ତି ନା ନିଜ ୱାସିଂ ମେସିନ୍ର 21 ଆପଣଙ୍କର ହୁଏ ନାହିଁ? ଏବଂ ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ କଂଗ୍ରେସ ଦଳ ଆଜି ଏଇଭଳିଆ ପରିସ୍ଥିତିରେ ଅଛି, ମୁଁ ତ ଆଶ୍ଚର୍ଯ୍ୟ ଯେ ଆପଣଙ୍କୁ ବାଧ୍ୟବାଧକତା ଅଛି ସବୁ ଦଳକୁ ଜାଗା ଦେବାକୁ ପଡ଼ିବ। ଏଠି
ବିନୟ ପ୍ରକାଶ
ହଁ
ବିଜୁ ଜନତା ଦଳରୁ
ନାୟକ ଗୋଟେ ଧାଡ଼ି
ହଁ
ନେତା ଆସୁଛନ୍ତି, ବିଜେପିରେ ନେତା ମିଶୁଛନ୍ତି,
କହିପାରିବେନି, ଗୋଟେ ଧାଡ଼ି କହିପାରିବେ।
ହଁ,
କଂଗ୍ରେସକୁ କେହି ଯାଉନାହାନ୍ତି କି କେହି ଆସୁନାହାନ୍ତି।
ମ୍ୟାଡାମ କହୁଛନ୍ତି ଆକ୍ସନ କାହିଁ ନେଲେନି ବୋଲି।
ତେଣୁ ଇଏ ଜବରଦସ୍ତି ତୃତୀୟ ପକ୍ଷ ହେଇକି
ହଁ
ସିଏ ବା
ଖେଳ ଦେଖେଇବାର
ହଁ, ଠିକ ଅଛି ଜୟଶ୍ରୀ ମ୍ୟାଡାମ, ମୁଁ ଆସିବି ଆପଣଙ୍କ
ମ୍ୟାନିଫେଷ୍ଟୋ ପଢିନାହାନ୍ତି, ମ୍ୟାନିଫେଷ୍ଟୋ
ବେଗାନେ ଶାଦି
ପାଖକୁ, ଗୋଟେ ସେକେଣ୍ଡ।
ପଢିନାହାନ୍ତି,
ହଁ, ମୁଁ ପ୍ରଶ୍ନ
ବେଗାନେ ଶାଦି ମେ ଅବଦୁଲ୍ଲା ଦିବାନା,
ମ୍ୟାନିଫେଷ୍ଟୋ ପଢିନାହାନ୍ତି,
ପଚାରୁଛି ନା।
ସେଇଭଳିଆ ଅବସ୍ଥା
ହଁ,
ବିଲକୁଲ ମ୍ୟାନିଫେଷ୍ଟୋ ପଢିନାହାନ୍ତି,
ଆଜି ଜୟଶ୍ରୀ ମ୍ୟାଡାମଙ୍କର। ଏଠି ବିଜେଡିରୁ ଆସିବା
ଓକେ ଓକେ,
ପଢିନାହାନ୍ତି।
ଲୋକ, ବିଜେପିରେ ମିଶିବା ଲୋକ, ଦୁଇ ଜଣଙ୍କ
ବିଜେପି ପ୍ରବକ୍ତା ମ୍ୟାନିଫେଷ୍ଟୋ ପଢିନାହାନ୍ତି।
ଠିକ ଅଛି,
ହେ ଭଗବାନ, ଆପଣ
ଭିତରେ ଆଲୋଚନା ହେବା କଥା, ଲେକିନ
ଓକେ,
ମ୍ୟାନିଫେଷ୍ଟୋ ପଢିନାହାନ୍ତି,
ବେଗାନେ ଶାଦି ମେ ଅବଦୁଲ୍ଲା ଦିବାନା, ଇଏ
ହଁ,
ଆସିକି ଡିବେଟ୍‌ରେ ବସୁଛନ୍ତି।
ହେଉଛି କଂଗ୍ରେସର ବର୍ତ୍ତମାନର ଅବସ୍ଥା। ଏବଂ ଠିକ
ଦୁର୍ନୀତିଖୋର ବିରୁଦ୍ଧରେ ପରା ଆପଣ ଦୃଢ
ଓକେ,
ଦୁର୍ନୀତି ବିଷୟରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏଇ ଯୋଉ ଆପଣଙ୍କର ଆଜ୍ଞା ନିଜ ଦଳର ଲୋକ ଆପଣଙ୍କ ରାଜ୍ୟ ସଭାପତିଙ୍କ ଉପରେ ଦୁର୍ନୀତି ଲଗାଉଛନ୍ତି,
କାର୍ଯ୍ୟାନୁଷ୍ଠାନ ନେବେ। ଶୁଣନ୍ତୁ, ଆପଣ ପରା 1 ନମ୍ବର ପଏଣ୍ଟରେ କହିଛନ୍ତି ଦୁର୍ନୀତିଖୋର ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ, କାହିଁ ନଉନାହାନ୍ତି?
ଠିକ ଅଛି,
କଂଗ୍ରେସ ଦଳର ଲୋକ ତ।
ଚିଟଫଣ୍ଡ ପରା ଆପଣ
ଏଇ କଂଗ୍ରେସ ଦଳର
ଠିକ ଅଛି,
24 ଘଣ୍ଟାରେ ଦଉଥିଲେ,
ଆପଣଙ୍କର ଅନ୍ୟ
okay
24 ଘଣ୍ଟାରେ ଚିଟଫଣ୍ଡ ଟଙ୍କା
ମୁଖପାତ୍ର ମାନେ ସେମାନେ ନିଜେ
okay
ଫେରସ୍ତ କରୁଥିଲେ।
ଭକ୍ତ ଦାସଙ୍କ ଉପରେ ଦୁର୍ନୀତିର ଅଭିଯୋଗ
okay
କଂଗ୍ରେସ କୋଉଠି କହିଥିଲା
ଲଗାଉଛନ୍ତି,
okay okay
ଏ କଥା? କିଏ କହିଥିଲା?
ତାପରେ ବି ତାଙ୍କ
okay okay, ସରିଲା।
କିଏ କହିଥିଲା?
ଗୋଟେ ସେକେଣ୍ଡ, ଗୋଟେ
ସଭାପତି କଥା
କିଏ କହିଥିଲା?
ସେକେଣ୍ଡ ରୁହନ୍ତୁ ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଅଭିଳାଷ ବାବୁ ଗୋଟେ ସେକେଣ୍ଡ ରୁହନ୍ତୁ। ପାଟି ତୁଣ୍ଡ କରି କାହା କଥା କେହି ଶୁଣି ପାରନ୍ତିନି ସେଇ ଜାତୀୟ।
ଏକ୍ଜାକ୍ଟଲି ଆମକୁ ବି କହିବାକୁ ଦିଅନ୍ତୁ।
ଗୋଟେ ସେକେଣ୍ଡ ଅଭିଳାଷ ବାବୁ, ଅଭିଳାଷ ବାବୁ, ମୁଁ ଏବେ କାହାକୁ କହିବା ପାଇଁ ଦେଇନି। ଏ ଜାତୀୟ ଗଣମାଧ୍ୟମର ଡିବେଟ୍ ଭଳି ଆମେ ଡିବେଟ୍ ପାଇଁ ଟିଆରପି ଚାହୁଁନୁ। ଆପଣ ଟିକେ ଆପଣଙ୍କ କଥା ରଖନ୍ତୁ, ଆପଣଙ୍କ କଥା ଠିକରେ ରଖନ୍ତୁ ଏବଂ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆଉ ମୁଁ ଆଶା କରିବି ଯେ ମୋ କଥା ଆପଣମାନେ ଶୁଣିବେ। ମୋ ପାଖରେ ଆଉ 15ରୁ 12 ମିନିଟ୍ ସମୟ ଅଛି। ମୁଁ ତୁମନାଥ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣମାନେ ନୈତିକତା ଦୃଷ୍ଟିରୁ କହିପାରିବେ କି ଯେ ରାଜନୀତିରେ ଏମିତି ହୁଏ? ଏ କେବଳ ଡିବେଟ୍ରେ ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରତିକ୍ରିୟା ରଖନ୍ତି, କିନ୍ତୁ ରାଜନୀତିରେ ସୁବିଧାବାଦର ରାଜନୀତି ଚାଲେ, ଯିଏ ଯୁଆଡ଼େ ଚାହିଁବ ଯିବ ଏବଂ ଅନ୍ୟ ଦଳକୁ କ୍ଷତି ପହଞ୍ଚେଇବ, ସେମିତି ହୁଏ କି?
ନାଇଁ, ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଯିବାଟାକୁ ଆଜିକାଲି ଗ୍ଲୋରିଫିକେସନ କରିକି ମିଶ୍ରଣ ପର୍ବ କଲେଣି, ଆମେ ସେଇଥିରେ କିଛି କହୁନୁ। କିନ୍ତୁ ଆମେ ଗୋଟେ ଜିନିଷକୁ ଦେଖୁଛୁ, ଗତକାଲି ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ ତାଙ୍କ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଉଭୟ ଯୋଉ କୁତୁକୁତୁ ହଉଥିଲେ ଆଉ ଯୋଉ ଭୂମିକମ୍ପ ସୃଷ୍ଟି ହେଇଛି ବିଜେଡିରେ ବୋଲିକି କହିଲେ, ଭୂମିକମ୍ପଟା ଯଦି ସୃଷ୍ଟି ହେଇଥାନ୍ତା, ଆପଣଙ୍କର ଆଜି ଯାଉଛନ୍ତି ଚାର୍ଜସିଟ୍ ଏଫଆଇଆର ଦେବା ପାଇଁ ବୋଲିକି ଆପଣଙ୍କ କ୍ରାଇମବ୍ରାଞ୍ଚରେ ଆପଣଙ୍କ ଏସିଆରଟିର ଡାଇରେକ୍ଟର, ଯେତେବେଳେ ଦେଖିବେ ଭାରତୀୟ ଜନତା ପାର୍ଟିର ସଭାପତିଙ୍କୁ ଯଦି ଖୋଜିବେ, ତାଙ୍କର ଯୋଉ ପ୍ରତ୍ୟେକ ଜିଲ୍ଲାରେ ଭୂମିକମ୍ପ ସୃଷ୍ଟି ହେଇଛି ନା, କୋଉଠି କୋଉ ଏମଏଲଏ କୁ କୋଉ ଏମପି କୁ ପଡୁନି।
ହଁ ହଁ ହୁଁ ହଁ ହଁ ହଁ, ତୁମନାଥ ବାବୁ, ଆପଣଙ୍କର କଟକ ଗଡ଼ ଭୁଷୁଣିନି?
ନାଇଁ, ଆମର ଆଜ୍ଞା
ଦେବାଶିଷ ବାବୁ ପଳେଇଲେ, ସୌଭିକ ବାବୁଙ୍କ ସହିତ ତାଙ୍କ ବାପା ପଳେଇଲେ, ହଁ, ସେଇଥିପାଇଁ ସଂତୃପ୍ତ ବାବୁ ବସିକିରି ଗୋଟିଏ ବଡ ବୈଠକ କଟକରେ କଲେ।
ଅନେକ ଲୋକକୁ ଆଜ୍ଞା ପ୍ରଭାତ ବିଶ୍ୱାଳଙ୍କ ପରିଚୟ,
ଆପଣ ହଲଚଲ ହେଇଛନ୍ତି କି?
ପ୍ରଭାତ ବିଶ୍ୱାଳଙ୍କ ପରିଚୟ ଆଜ୍ଞା ଭାରତୀୟ ଜନତା ପାର୍ଟି ପାଇଁ ହେଇନଥିଲା ଆଜ୍ଞା, ବିଜୁ ଜନତା ଦଳ ପାଇଁ ହେଇଥିଲା।
ହଁ
ତାଙ୍କ ପୁଅ 2 ଥର, ସିଏ 3 ଥର ଆଜ୍ଞା, ତାଙ୍କ ସ୍ତ୍ରୀଙ୍କୁ କରାଯାଇଥିଲା, ଜିଲ୍ଲା ପରିଷଦର ଅଧ୍ୟକ୍ଷା କରାଯାଇଥିଲା।
ହଁ ହଁ
ବିଜୁ ଜନତା ଦଳ ନାଁରେ ସେ ପରିଚୟ ପାଇଥିଲେ।
ହଁ, କାହିଁ ପଳେଇଲେ ତୁମନାଥ ବାବୁ?
ଆଜି କେତେ ଲୋକକୁ ଧରିକି ଆସିଲେ ଆଜ୍ଞା, ବହୁତ ଚେଷ୍ଟା କରିକି କେତେ ଆଜ୍ଞା ଶୁଣନ୍ତୁ, ଯଦି ହାଇକୋର୍ଟ କହିଲା ଏବଂ ତାଙ୍କୁ ତ ଆମେ ବହୁତ ଦିନ ତଳୁ ବହିଷ୍କୃତ କରିଦେଇଥିଲୁ, ଦଳରୁ ଏକ୍ସପେଲ କରିଦେଇଥିଲୁ।
ହଁ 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 ହୁଁ
ଯଦି ହାଇକୋର୍ଟ କହିଲା ପରେ ତାଙ୍କୁ ଇଡି ସିବିଆଇର ଭୟ ଥିବ, ଅତୀତରେ ଜେଲ ଯାଇକି ଆସିଛନ୍ତି, ତାହେଲେ ସେଥିପାଇଁ ବୋଲି ଯାଇଥିବେ ସେ।
ହଁ, ଓକେ, ଭୟ। ଅଭିଳାଷ ବାବୁ, ଅଭିଳାଷ ବାବୁ, ଅଭିଳାଷ ବାବୁ ଉତ୍ତର ଦେବେ। ଠିକ ଅଛି ତୁମନାଥ ବାବୁ କୁହନ୍ତୁ।
ଆଚ୍ଛା, ଏଇଟା ନାଇଁ ନାଇଁ, ମୁଁ ଗୋଟେ ଖାଲି ପ୍ରଶ୍ନ ପଚାରୁଛି ଆପଣଙ୍କୁ, ଜିଲ୍ଲା ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଯୋଉ ତାଲିକା କଥା କହିଲେ ନା ଅଛି, ସେ ତାଲିକାରେ ଯଦି ନିଜ ଦଳର ଭୂମିକମ୍ପ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଜ୍ଞା ପ୍ରଭାତ ବିଶ୍ୱାଳଙ୍କ ପାଇଁ, ଯଦି ନିଜ ଦଳର ଆଜ୍ଞା ଯୋଉ ଭୂମିକମ୍ପ ପ୍ରତ୍ୟେକ ଜିଲ୍ଲାରେ ହେଲାଣି, ସେ ତାଲିକାଟା ଧରିଥାନ୍ତେ ଭଲ ହେଇଥାନ୍ତା।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଉତ୍ତର ଟିକେ ଦବା ପାଇଁ ଦିଅନ୍ତୁ। ଅଭିଳାଷ ବାବୁ ଏହାର ଉତ୍ତର ଦେବେ। ଠିକ ଅଛି ଅଭିଳାଷ ବାବୁ, ଭୟର ରାଜନୀତି ଚାଲିଛି କି?